ତେଣୁ ମୋର ଦାବି ରହିଲା, ସାତଲହଡ଼ି ମଠର ତ ପୁନରୁଦ୍ଧାର କରାଯାଉ, ତୁରନ୍ତ ପଦକ୍ଷେପ ନିଅନ୍ତୁ, ସଂସ୍କୃତି ବିଭାଗ ନେଉ ବା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ନେଉ ବା ସରକାର ନିଅନ୍ତୁ। ଏବଂ ଏ କ୍ଷେତ୍ରରେ ମଧ୍ୟ ବକ୍ସି ଜଗବନ୍ଧୁ ବିଦ୍ୟାଧର, ଯିଏ ପ୍ରଥମ ସ୍ୱର ପାଇକ ବିଦ୍ରୋହ ନେତୃତ୍ୱ ନେଇଥିଲେ, ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଅନ୍ତତଃପକ୍ଷେ ସେ ତାଙ୍କ ନାମରେ ନାମିତ କଲେଜରେ ଅଡ଼ିଟୋରିୟମଟି ଦିଗରେ ରାଜ୍ୟ ସରକାର ତୁରନ୍ତ ଅର୍ଥ ବ୍ୟବସ୍ଥା କରନ୍ତୁ। ପୂର୍ତ୍ତ ବିଭାଗ, ପୂର୍ତ୍ତ ମନ୍ତ୍ରୀ ମଧ୍ୟ ସେ ଦିଗରେ ଧ୍ୟାନ ଦିଅନ୍ତୁ, କାରଣ ନିଜେ ପ୍ରତିଶ୍ରୁତି ଦେଇକରି ତୁମେ ଆସିଛ। ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାକୁ ଯୋଡ଼ି ରଖିଥିବା ସେଇ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ। ଆପଣମାନେ ସମସ୍ତେ ଜାଣନ୍ତି, ଭାଗବତ ପାରାୟଣ, ଭାଗବତ ସପ୍ତାହ, ଏ ସବୁଗୁଡ଼ିକ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ, ଯାହାକି ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ଭାଗବତ ଟୁଙ୍ଗିରେ ପାଠ ପଢ଼ାଯାଏ। ଏବଂ ଆପଣ ଜାଣିଛନ୍ତି ଯେ ତାଙ୍କର ଗ୍ରାମ କପିଳେଶ୍ୱର, ଯାହାକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ଏବର ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ 2014ରୁ 19 ଭିତରେ ନବକଳେବର ସମୟରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ତାଙ୍କର ଗ୍ରାମ କପିଳେଶ୍ୱରରେ ଗୋଟିଏ ତୋରଣ ହେବ ଏବଂ ଗୋଟିଏ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ହେବ ତାଙ୍କ କୃତି। ଏବଂ ତୋରଣ ଦିଗରେ ମଧ୍ୟ ପଦକ୍ଷେପ ନିଆହେଇଥିଲା, କାମ ବି ହେଇଥିଲା। କିନ୍ତୁ ତାଙ୍କର ସାଧନା ପୀଠ ସେଇଠି ହେଉଛି ସାତଲହଡ଼ି ମଠ ପୁରୀ। ଆପଣ ସମସ୍ତେ ଜାଣିଛନ୍ତି, ସାତଲହଡ଼ି ମଠ ହେଉଥିଲା ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ପୀଠ ଥିଲା। ଏପରିକି ରଥଯାତ୍ରା ସହିତ ଥରେ କୌଣସି ଏକ ଘଟଣାକୁ କେନ୍ଦ୍ର କରି ସିଏ ମନ ଊଣା କରି ରାଜାଙ୍କ ଉପରେ ବାଲି ହଚଣ୍ଡେ ବାଲିର ରଥ ତିଆରି କରିଥିଲେ। ସିଏ ପରବର୍ତ୍ତୀ କାଳରେ ଠାକୁର ଚାଲିଥିଲେ। କହିବାର କଥା ହେଉଛି, ସାତଲହଡ଼ି ମଠ ଯେଉଁଠି ପୁରୀରେ ଅବସ୍ଥିତ ଶ୍ରୀକ୍ଷେତ୍ରରେ, ସେଇ ମଠର ଆଜି ଗୋଟିଏ ଗଣମାଧ୍ୟମ, ଗୋଟିଏ ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ବାହାରିଛି, ଏକ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି, ଭଙ୍ଗାରୁଜା ମଧ୍ୟ ହେଇଛି ସାତଲହଡ଼ି ମଠ। ଏବଂ ସେଇ ସାତଲହଡ଼ି ମଠର ପୁନରୁଦ୍ଧାର ପାଇଁ ନବୀନ ସରକାର ମଧ୍ୟ ଅର୍ଥର ବ୍ୟବସ୍ଥା କରିଥିଲେ। ଯେହେତୁ ଇଏ ଓଡ଼ିଆ ଅସ୍ମିତା ସହିତ, ଓଡ଼ିଆ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜି ସେ ସମ୍ବାଦଟି ଦୃଷ୍ଟିଗୋଚର ହେଲା ଫଳରେ ନିଶ୍ଚିତ ଭାବେ ମୁଁ କାହିଁକି, ଓଡ଼ିଶାର ଅନେକ ଲୋକଙ୍କୁ ବ୍ୟଥିତ କରିଥିବ। କାରଣ ସେଇ ସମୟରେ ନବୀନଙ୍କ ସରକାର ସମୟରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଯାହା ପ୍ରଥମରେ 25,000 ଟଙ୍କା ଥିଲା, ତାକୁ 50,000 ଟଙ୍କା ବୃଦ୍ଧି କରିଥିଲେ ଏବଂ ଗୋଟିଏ ଗୋଟିଏ ସାହିତ୍ୟ ଏକାଡେମୀ ଦ୍ୱାରା ସଂକଳିତ ଭାଗବତ ପୁସ୍ତକଟିକି ପ୍ରତି ଭାଗବତ ଟୁଙ୍ଗି ଦିଆଯିବାର ବ୍ୟବସ୍ଥା ଥିଲା ଏବଂ ଗୋଟିଏ ମାଇକ୍ ସେଟ୍ ମଧ୍ୟ ଦିଆଯାଉଥିଲା। ଆଜି ଏ ସାତଲହଡ଼ି ମଠକୁ ଦେଖିଲା ପରେ ଯେଉଁ ଚିତ୍ର ପ୍ରକାଶ ପାଇଛି ଆଉ ସମ୍ବାଦ ପ୍ରକାଶ ପାଇଛି, ସିଏ ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆଙ୍କ ମନକୁ ଆଘାତ ଦେବ। ଇଏ ସଂସ୍କୃତି ସହିତ ଜଡ଼ିତ ଏବଂ ଅସ୍ମିତା ସହିତ ଜଡ଼ିତ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସରକାର ତ ଡିଣ୍ଡିମ ପିଟୁଛନ୍ତି ଅସ୍ମିତା କଥା, ତାହେଲେ ଯେଉଁ ବରପୁତ୍ରମାନେ ରାଜନୈତିକ କ୍ଷେତ୍ର ହୁଅନ୍ତୁ, ସାଂସ୍କୃତିକ କ୍ଷେତ୍ର ହୁଅନ୍ତୁ, ସାହିତ୍ୟ କ୍ଷେତ୍ର ହୁଅନ୍ତୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଓଡ଼ିଶାର ଯେଉଁ ସାଂସ୍କୃତିକ ଜଗତକୁ ବା ଆଧ୍ୟାତ୍ମିକ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି, ଯଦି ତାଙ୍କ ସାଧନା ପୀଠ ଅବହେଳିତ ଅବସ୍ଥାରେ ରହେ, ତାହେଲେ କେତେ ବଡ଼ ପ୍ରଶ୍ନବାଚୀ ସରକାରଙ୍କର, ଯେଉଁ ଦକ୍ଷ ସରକାର, ଲୋକଙ୍କ ସରକାର, ବର୍ଷ ଏକ ସଫଳତା ଅନେକ ବୋଲି ଦାବି କରୁଥିବା ସରକାରଙ୍କର, ସରକାର କେତେ ଦକ୍ଷ ତା ଉପରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ। ଅନ୍ତତଃପକ୍ଷେ ସେମାନେ ନିଜର ଆତ୍ମସମୀକ୍ଷା କରନ୍ତୁ ଯେ ଏଇଭଳି ବରପୁତ୍ରମାନଙ୍କ ସାଧନା ପୀଠକୁ କାହିଁକି ପୁଣି ଶ୍ରୀକ୍ଷେତ୍ରରେ, ଯେଉଁଟା ନବୀନ ପଟ୍ଟନାୟକଙ୍କ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ସେ କରୁଥିଲେ, ସେଇଠି ଅବହେଳିତ। ଇଏ ହେଲା ଏକ। କାରଣ ଆସନ୍ତାକାଲି ଯେଉଁ ଆସିବେ ଆମର ବଂଶଧରମାନେ, ଏଇ ଏବର ଯେଉଁମାନେ ଅଛନ୍ତି ଉତ୍ତରଦାୟୀ ରହିବେ ନିଶ୍ଚିତ ଭାବରେ, ଇତିହାସ ତାଙ୍କୁ ପ୍ରଶ୍ନ କରିବ ନିଶ୍ଚିତ ଭାବରେ। ଦ୍ୱିତୀୟଟି ହେଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଯିଏ ପାଇକ ବିଦ୍ରୋହର ଅଗ୍ରଣୀ ନେତୃତ୍ୱ ନେଇଥିଲେ 1817।
ଯାହାକୁ ଏବେ ନେଇକରି ପାଇକ ବିଦ୍ରୋହ କିଭଳି ସ୍ଥାନ ପାଇନାହିଁ, ସବୁ ପ୍ରକାର ପ୍ରତିଶ୍ରୁତି ସତ୍ତ୍ୱେ ପରବର୍ତ୍ତୀ ଦିଆଗଲା ସଫେଇ ଯେ ଆମ ପରବର୍ତ୍ତୀ ଏଡ଼ିସନରେ ଆସିବ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। 1800, ଯାହାର 200 ବର୍ଷ ପୂର୍ତ୍ତି ନବୀନ ବାବୁ କରିଥିଲେ ଗଡ଼ଖୋର୍ଦ୍ଧାଠାରେ, ତାଙ୍କରି ନାମରେ ନାମିତ ଓଡ଼ିଶାର ଅଗ୍ରଣୀ କଲେଜ ବା ଶିକ୍ଷାନୁଷ୍ଠାନ ଉଚ୍ଚ ମହାବିଦ୍ୟାଳୟ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ। ସେଠି ମୁଁ ଯେତେବେଳେ ଛାତ୍ର ଥିଲି ବିଜେପି କଲେଜର, ତତ୍କାଳୀନ ସେତେବେଳେ ସଭାପତି ସ୍ୱର୍ଗତ ହେମନ୍ତ ଗଜେନ୍ଦ୍ରଙ୍କ ଛାତ୍ର ୟୁନିୟନ ସଭାପତି ଥିଲେ। ଆମେ ବିଭିନ୍ନ ସ୍ଥାନରେ ଯାହା କହନ୍ତି ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଇଏ କରି ପହଞ୍ଚି ତାଙ୍କୁ କିଛି ଅର୍ଥ ସେମାନେ ସାହାଯ୍ୟ କରିଥିଲେ। 21,000 ଟଙ୍କାରେ ବକ୍ସିଙ୍କ ଷ୍ଟାଚ୍ୟୁଟି ହେଇଥିଲା। ବିଜେପି କଲେଜର ପ୍ରାକ୍ତନ ଛାତ୍ରମାନେ ଏବଂ ଛାତ୍ରମାନେ ମଧ୍ୟ ଜାଣିଛନ୍ତି। ସେଇ କଲେଜରେ ଗୋଟେ ଅଡ଼ିଟୋରିୟମ୍ କରିବାର ଆବଶ୍ୟକତା ଅଛି, ତାକୁ ଉପଲବ୍ଧି କରିକିରି ଆମେ ପ୍ରସ୍ତାବ ଆଣିଥିଲୁ। ସେଥିରେ 2 ଜଣ MP, ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କୋଟିଏ ଟଙ୍କା ତାଙ୍କ ମଞ୍ଜୁର କରିଥିଲେ। ତାହା ଏଇଥିରେ ସବୁ ଅଛି, ଏସବୁ କାଗଜ ବି ଅଛି। ଏବଂ ରାଜ୍ୟସଭା ସାଂସଦ ଏବର ଶ୍ରୀଯୁକ୍ତ ସସ୍ମିତ ପାତ୍ର ମଧ୍ୟ 50 ଲକ୍ଷ ଟଙ୍କା ଦେଇଥିଲେ, ଆଉ ମୁଁ ମୋର ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ଦେଇଥିଲି। ଏମିତି ଏଇ 2 ଲକ୍ଷ ଟଙ୍କା, 2 କୋଟି ଟଙ୍କା ଏବଂ ଉଚ୍ଚଶିକ୍ଷା ବିଭାଗ ନବୀନଙ୍କ ସରକାର ବେଳେ ଆଉ 3 କୋଟି ଦେଇଥିଲେ ପ୍ରଥମ ପ୍ରାରମ୍ଭିକ ଭାବରେ। ଇଏ ପାଖାପାଖି 25 କୋଟି ଟଙ୍କାରେ ଇଏ ଯେଉଁ ଗୋଟେ ମିନିଟ୍, କେତେ ଯେଉଁ ହେଇଥିଲା ରିଭାଇଜ ହେଇକିରି ସିଏ ଏଇଟା ପାଖାପାଖି
ଟିକେ ବଡ଼ ପାଟିରେ କହିବେ।
ବଡ଼ ବଡ଼ ପାଖାପାଖି 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିପାଇଁ ମଞ୍ଜୁର ମାନେ ଅଟକଳ ହେଇଥିଲା। 5 କୋଟି ଟଙ୍କା ବ୍ୟବସ୍ଥା ବିଧାୟକ ପାଣ୍ଠି, ସାଂସଦ ପାଣ୍ଠି ଏବଂ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ଅନୁଦାନ ନବୀନ ସରକାର ବେଳେ ଦିଆହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏପର୍ଯ୍ୟନ୍ତ ସେ ଅଡ଼ିଟୋରିୟମ୍, ଯାହାକି 600 ସିଟ୍ ବିଶିଷ୍ଟ, ଆସନ ବିଶିଷ୍ଟ ହେବାର ଥିଲା, ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲ ବି ଯାଇଥିଲେ, ଆମେ ବି ଯାଇଥିଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ ରୂପରେଖ କିଛି ନେଲା ନାହିଁ। ଦୁଃଖର ବିଷୟ, ଏବର ମାନ୍ୟବର ପୂର୍ତ୍ତମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସେଇ କଲେଜର ଛାତ୍ର ଥିଲେ ଏବଂ ସିଏ ବି ଯାଇଥିଲେ ଯେଉଁ ବିଜେପି ଫ୍ରେଣ୍ଡସ୍ ଯେଉଁ ଗତ ବର୍ଷ କାର୍ଯ୍ୟକ୍ରମ, ଯେଉଁ ବାର୍ଷିକ କାର୍ଯ୍ୟକ୍ରମ ହୁଏ, ସେଥିରେ ଉପସ୍ଥିତ ଥିଲେ ଏବଂ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ବୋଲି ମୁଁ ଶୁଣିବାକୁ ପାଇଥିଲି ଯେ ସେ ତାକୁ ସେ ଦିଗରେ ପଦକ୍ଷେପ ନେବେ, କିନ୍ତୁ ସିଏ ଏପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ମୋର ଦାବି ରହିଲା, ସାତଲହଡ଼ି ମଠର ତ ପୁନରୁଦ୍ଧାର କରାଯାଉ, ତୁରନ୍ତ ପଦକ୍ଷେପ ନିଅନ୍ତୁ, ସଂସ୍କୃତି ବିଭାଗ ନେଉ ବା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ନେଉ ବା ସରକାର ନିଅନ୍ତୁ। ଏବଂ ଏ କ୍ଷେତ୍ରରେ ମଧ୍ୟ ବକ୍ସି ଜଗବନ୍ଧୁ ବିଦ୍ୟାଧର, ଯିଏ ପ୍ରଥମ ସ୍ୱର ପାଇକ ବିଦ୍ରୋହ ନେତୃତ୍ୱ ନେଇଥିଲେ, ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଅନ୍ତତଃପକ୍ଷେ ସେ ତାଙ୍କ ନାମରେ ନାମିତ କଲେଜରେ ଅଡ଼ିଟୋରିୟମଟି ଦିଗରେ ରାଜ୍ୟ ସରକାର ତୁରନ୍ତ ଅର୍ଥ ବ୍ୟବସ୍ଥା କରନ୍ତୁ। ପୂର୍ତ୍ତ ବିଭାଗ, ପୂର୍ତ୍ତ ମନ୍ତ୍ରୀ ମଧ୍ୟ ସେ ଦିଗରେ ଧ୍ୟାନ ଦିଅନ୍ତୁ, କାରଣ ନିଜେ ପ୍ରତିଶ୍ରୁତି ଦେଇକରି ତୁମେ ଆସିଛ। ହେଲା, ଯାହା ଏ ସାଧବ ତୁମ ବାକ୍ୟ ତୁହି ରକ୍ଷା କର। ତେଣୁ ମୋର ଏ ଦୁଇଟି ଜିନିଷ ଓଡ଼ିଆ ଅସ୍ମିତା ସହିତ ସମ୍ପୃକ୍ତ। ଅନ୍ତତଃପକ୍ଷେ ଅସ୍ମିତା ପାଇଁ ଡିଣ୍ଡିମ ପିଟୁଥିବା ସରକାର ଅସ୍ମିତା କେମିତି ରହିପାରିବ ଭଲ ଭାବେ ସେ ଦିଗରେ ପଦକ୍ଷେପ ନିଅନ୍ତୁ।